ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତା ନାରୀର ଶିକ୍ଷା ଉପସ୍ଥାପନ କରିବାକୁ ଯାଉଛି। ନାରୀ ହିଁ ପରିବାର ଏବଂ ସମାଜର ମୂଳଦୁଆ। ନାରୀ ଯଦି ଶିକ୍ଷିତା ହୁଏ, ଘର ପରିବାର ଉନ୍ନତ ହେବା ସହିତ ସମାଜ ପ୍ରଗତିଶୀଳ ହୋଇପାରେ। ତେଣୁ ନାରୀର ଶିକ୍ଷା ଅପରିହାର୍ଯ୍ୟ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ହୃଦୟଗ୍ରାହୀ ହୋଇପାରିବ। କବିତା ନାରୀର ଶିକ୍ଷା। ନାରୀଟିଏ ଯଦି ଶିକ୍ଷିତା ହୋଇବ, ସନ୍ତାନ ସଂସ୍କାର ପାଇବ। ନାରୀଟିଏ ଯଦି ଶିକ୍ଷିତା ହୋଇବ, ସନ୍ତାନ ସଂସ୍କାର ପାଇବ। ପୁଅ ହେଉ ଅବା ଝିଅଟିଏ ହେଉ, ଭଲ ମଣିଷଟେ ହୋଇବ। ଏ ସଂସାର ହେଲେ ବିଶାଳ ପାଦପ, ଏ ସଂସାର ହେଲେ ବିଶାଳ ପାଦପ, ନାରୀ ଅଟେ ତାର ମୂଳ। ଯେଉଁ ଘରେ ନାରୀ ଯେତେ ସଚେତନ, ସେ ଘର ସରଗ ତୁଲ। ଯେତେ ଦିନ ଯାଏଁ ସମାଜ ଆମର, ଯେତେ ଦିନ ଯାଏଁ ସମାଜ ଆମର ଝିଅକୁ ମଣିବ ହୀନ, ଶିକ୍ଷା ସଂସ୍କାରରେ ପୁଅଠାରୁ ଝିଅ ଯେତେ ରହୁଥିବ ନ୍ୟୁନ। ସମାଜକୁ ଦେବ ଚୋର ଖଣ୍ଟ ଡାକୁ, ସମାଜକୁ ଦେବ ଚୋର ଖଣ୍ଟ ଡାକୁ, କୁତ୍ସିତ ପଶୁ ସନ୍ତାନ। ଶିକ୍ଷା ଦୀକ୍ଷା ଦେଇ ଝିଅକୁ ବଢ଼ାଅ, ଧରା ହେବ ସ୍ୱର୍ଗ ସମ। ଶିକ୍ଷା ଦୀକ୍ଷା ଦେଇ ଝିଅକୁ ବଢ଼ାଅ, ଧରା ହେବ ସ୍ୱର୍ଗ ସମ। ଅପରାଧ ଯଦି ମନରୁ ନଗଲା, ଅପରାଧୀ ନ କମିବେ। ଅପରାଧ ଯଦି ମନରୁ ନଗଲା, ଅପରାଧୀ ନ କମିବେ। ମାନସିକତାରୁ ଅପରାଧ କମୁ, ଅପରାଧୀ କମିଯିବେ। ମାନସିକତାରୁ ଅପରାଧ କମୁ, ଅପରାଧୀ କମିଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।